ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ୟସ ଚୌଧୁରୀ। ସୋ ମୁଁ ଭୁବନେଶ୍ୱରରୁ ହିଁ ଅଛି। ସୋ ଏବେ ଆମେ ଯାଇଥିଲୁ, ଗୋଟେ ଇଣ୍ଟରନ୍ୟାସନାଲ କମ୍ପିଟିସନ ଥିଲା, ଯୋଉଟାକି ବାଙ୍ଗାଲୋରରେ ହେଇଥିଲା। ଇଟ୍ସ ଏସିଆର ସବୁଠୁ ବଡ଼ କମ୍ପିଟିସନ ଥିଲା, it's called IIDC. So ସେଇଠି ଆମର ଅଲଗା ଅଲଗା କଣ୍ଟ୍ରିରୁ ସମସ୍ତେ କମ୍ପିଟ୍ କରିବାକୁ ଆସିଥିଲେ। ମୁଁ ଯାଇଥିଲି, ମୁଁ ଆଣ୍ଡ ମୋ ଟିମ୍ ଯାଇଥିଲୁ ଅଲଗା ଅଲଗା କ୍ୟାଟେଗୋରୀରେ। ସୋ ମୁଁ ଯାଇଥିଲି ସୋଲୋ ହିପ୍ ହପ୍ରେ। ସୋ ସୋଲୋ ପରଫର୍ମାନ୍ସରେ ସେଇଠି ବହୁତ ସାରା ଆସିଥିଲେ କମ୍ପିଟିଟର, ବଟ୍ ତାଙ୍କ ଭିତରୁ ଯାହା ହଉ ମୁଁ ପ୍ରାଉଡ୍ ଫିଲ୍ କରୁଛି ଦ୍ୟାଟ୍ ମୁଁ ୱିନ୍ କରିଛି, ସେଇଟାର ୱିନର ମୁଁ ହେଇଛି। ଆଣ୍ଡ ଅଲଗା ଅଲଗା କଣ୍ଟ୍ରିର ସମସ୍ତଙ୍କର ଆର୍ଟିଷ୍ଟ ମାନେ ମୋତେ ବହୁତ କମ୍ପ୍ଲିମେଣ୍ଟ କରିଛନ୍ତି। So we are planning now to something big, and ଆମର ଅଲଗା ଟିମ୍ର ବି ଯେଉଁମାନେ ଡୁଓରେ ଯାଇଥିଲେ, ମୋ ଟିମ୍ ମେଟ୍ସ ସ୍ୟାଣ୍ଡି ଆଣ୍ଡ ଦୀକ୍ଷା, ସେମାନେ ବି ୱିନର ହେଇକି ଆସିଛନ୍ତି। So it's proud moment Odisha ପାଇଁ ଦ୍ୟାଟ୍ ସେମାନେ ଓଡ଼ିଶା ବିଷୟରେ ଜାଣିଲେ କି ଦ୍ୟାଟ୍ ଲାଟିନ୍ର ବି ଆମେ ଏଇଠି କଲଚର ଏଇଠି ବି ଆଣିଛୁ ଓଡ଼ିଶାରେ। ସେମାନେ ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି, ଲାଇକ୍ ଯାହା ହଉ ଭୁବନେଶ୍ୱର ଆଣ୍ଡ ଓଡ଼ିଶାରେ ବି ଏଇ ସିନ୍ ହେଲାଣି। So it's happy moment for me. Contestant ତ ବହୁତ ଥିଲେ, ଏମିତି ନାହିଁ କି ଗୋଟେ ଦି ଜଣ ୟା ଫିର 10 ଜଣ। ପ୍ରତି କ୍ୟାଟେଗୋରୀରେ 60 ଟୁ 70 କଣ୍ଟେଷ୍ଟେଣ୍ଟ ଥିଲେ। ହିପ୍ ହପ୍ର ଥିଲେ, ସାଲସାର ଥିଲେ, ବଚାତାର ଥିଲେ ଆଣ୍ଡ କିଜୋମ୍ବାର ବି ଆସିଥିଲେ। ବହୁତ ସାରା ଲାଟିନ୍ ଫେଷ୍ଟ, ମାନେ ଲାଟିନ୍ର ଡାନ୍ସ ଫର୍ମ ସମସ୍ତେ ଆସିଥିଲେ, ଭାଙ୍ଗଡ଼ା ବି ଆସିଥିଲେ ଆଣ୍ଡ ଆମ କଥକର ବି ଯାଇଥିଲେ ଯେ ଆସିଥିଲେ। ତ ମୋ କ୍ୟାଟେଗୋରୀରେ ଅଲମୋଷ୍ଟ I guess 70ରୁ 80 ଥିଲା। ମୋ ନମ୍ବର ବହୁତ ପଛରେ ଥିଲା। ତ ମୁଁ ଯେତେବେଳେ ଦେଖି ଦେଖି ଯାଉଥିଲି, କାରଣ ସେଇଠି ଯେଉଁମାନେ ଆସିଥିଲେ ଅଲଗା ଅଲଗା କଣ୍ଟ୍ରି, ଆମେ ସେମାନଙ୍କୁ ଦେଖିଛୁ, ୟୁଟ୍ୟୁବରେ ଦେଖିଛୁ, ସେମାନଙ୍କୁ ଟିଭିରେ ଦେଖିଛୁ। ତ ତାଙ୍କ ଆଖି ସାମ୍ନାରେ ସେମାନଙ୍କୁ ଆମେ ଜାଣିନଥିଲୁ କି ତାଙ୍କୁ କମ୍ପିଟ୍ ବି କରିବାକୁ ପଡ଼ିବ। ତ ସେମାନେ ଆମ ଆଖି ସାମ୍ନାରେ ଥିଲେ, ଆମେ ତାଙ୍କ ପରଫର୍ମାନ୍ସ ଦେଖୁଛୁ, ଆମେ ଭାବୁଛୁ ହଁ, ଏମାନେ ତ ଆମ ପାଇଁ ଭଗବାନ ଆଣ୍ଡ ତାଙ୍କୁ ଆମେ କେମିତି କମ୍ପିଟିସନ ଦବୁ। ବଟ୍ ମୁଁ ହଁ ଫେଥ୍ ଥିଲା କି ନାଇଁ, ମୁଁ ମୋ ଡାନ୍ସ ଷ୍ଟାଇଲ୍ ନେଇକି ଯାଉଛି, ମୁଁ ମୋର କିଛିଟା ଇଣ୍ଡିଆନ୍ ଥିଙ୍ଗସକୁ ନେଇକି ମିକ୍ସ କରିକି, ଲାଟିନ୍କୁ ମିକ୍ସ କରିକି ସବୁ ମୁଁ ଯାଇଥିଲି। ତ I was clear କି ହଁ, ମୁଁ କିଛି ଅଲଗା କରୁଛି, ମେ ବି ସେଇଟା ସେଇଠି ଫାଇଦା ହବ। ବହୁତ ବହୁତ ପ୍ରାଉଡ ଫିଲ୍ କରୁଛି। ଲାଇକ୍ ଏଇଟା ନୁହେଁ କି ଓଡ଼ିଶା ଜିତି ମୁଁ ଜିତିକି ଆସିଲି, it's that କି ସେଇଠି ଏବେ ସମସ୍ତେ ଜାଣିଛନ୍ତି କି ଓଡ଼ିଶାରୁ ବି ଲୋକ ଆସିକି ଜିତିକି ଗଲେ। ତ ହଁ, ବହୁତ ବହୁତ ଜ୍ୟାଦା ହିଁ ପ୍ରାଉଡ ଫିଲ୍ କରୁଛି ମୁଁ ଏଇ ମୋମେଣ୍ଟକୁ। କାହାକୁ? ୟୁଥ୍ ପାଇଁ ମୁଁ କହିବାକୁ ଚାହେଁ କି ଲାଇକ୍ ବହୁତ ସାରା ରାସ୍ତା ଖୋଲିଲାଣି ଆମମାନଙ୍କୁ ନିଜର ଟ୍ୟାଲେଣ୍ଟକୁ ନେଇକି ପହଞ୍ଚିବା ପାଇଁ। ସୋସିଆଲ ମିଡ଼ିଆ ଆସିଲାଣି, ଅଲଗା ଅଲଗା ଯେତିକି ସବୁ ଇଣ୍ଟରନ୍ୟାସନାଲର କମ୍ପିଟିସନ୍ସ ବଗେରା ଆସିଲାଣି। ସେଠି ଯାଇ କେବଳ ଆମକୁ କମ୍ପିଟିସନ୍ ନୁହେଁ, ସେଠି ଆମକୁ ଶିଖିବାକୁ ବି ବହୁତ କିଛି ମିଳୁଛି। ତ I suggest କି ସମସ୍ତେ ଯାଆନ୍ତୁ, ସେଠି କମ୍ପିଟିସନରେ ଓହ୍ଲାନ୍ତୁ, ହାରନ୍ତୁ ଜିତନ୍ତୁ ସେଟା ପରେ ଅଛି, ବଟ୍ କିଛି ଶିଖିକି ଆସନ୍ତୁ। କାରଣ it's ଟାଇମ୍କୁ ଆମେ ଓଡ଼ିଶାକୁ ଅଲଗା ଅଲଗା କ୍ୟାଟେଗୋରୀରେ ଆମେ ତାଙ୍କୁ ନେଇକି ସେଠି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରିପାରିବା।
ସନ୍ଦୀପ କୁମାର ବିଷୋଇ।
And ମୁଁ ହେଉଛି ଦୀକ୍ଷା ସିଂ। ଆମେ ଭୁବନେଶ୍ୱରରୁ ହିଁ।
ଆମେ ଯାଇଥିଲୁ ଯୋଉଠି ବହୁତ ସାରା କମ୍ପିଟିସନ ଭିତରେ ଆମମାନେ ଆମମାନଙ୍କୁ ପ୍ରୁଭ୍ କରିକି ଆସିକି ଆମେ ପହଞ୍ଚିଛୁ, ଫର୍ଷ୍ଟ ୱିନର ହେଇକି ପହଞ୍ଚିଲୁ ଆସିକି। ବହୁତ ଗର୍ବର ଜିନିଷ। ଆଉ କ'ଣ କହିପାରିବି, ଯେତିକି ଜିନିଷ ଆମକୁ ସେଇଠି ମିଳିପାରିଲା, ଆମେ ଟ୍ରାଏ କରିକି ଦେଖିକି ପ୍ରୁଭ୍ କରିକି ଆସିଛୁ।
କଣ କହିବେ, କୋଉ କ୍ୟାଟେଗୋରୀରେ ଯାଇଛନ୍ତି?
ଆମେ ଯାଇଥିଲୁ ବଚାତା କ୍ୟାଟେଗୋରୀ।
ସେମି ପ୍ରଫେସନାଲ।
ସେମି ପ୍ରଫେସନାଲରେ ଆଣ୍ଡ ସେଇଥିରେ ହିଁ ଆମେ ଜିତିକି ଆସିଛୁ।
ସୃଷ୍ଟି, ମୁଁ ଜଣେ ସୋସିଆଲ ୱାର୍କର। ଆଜି ଏଇ ଯୋଉ ଆମେ ଏଇ ଏୟାରପୋର୍ଟକୁ ଯୋଉ ଆସିଲୁ, ଆମର ଯୋଉ ପିଲାଟି ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଯାହା ହଉ ବହୁତ ଖୁସି ଲାଗୁଛି। ସେ ମୋର ଗୋଟେ ଆମ କଳିଙ୍ଗ ବିହାର ପାଇଁ ଆଜି ସେ ସ୍ପେଶାଲି ଗର୍ବ। ତାଙ୍କର ଆମ କଳିଙ୍ଗ ବିହାରରେ ଘର, ସେ ମୋ ପାଖରେ ରୁହନ୍ତି। ଆଉ ପିଲାଟି ବେଳେ ତ ତାକୁ ଆମେ ଦେଖିଛୁ, 14 ମସିହାରୁ ତାଙ୍କ ପରିବାର ସହିତ ମୋର ସମ୍ପର୍କ, ତାଙ୍କ ମାଆଙ୍କ ସହିତ ପିଲାଟି ବେଳେ ତାକୁ ଦେଖିଛି। ଆଜି ସତରେ ସିଏ ଆଜି ଯାଇ ଯୋଉ ଶୀର୍ଷରେ ପହଞ୍ଚିଛି, ଆଉ ସେଥିପାଇଁ ମୋ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି। ଆଉ ସବୁ ମା ମାନେ ବି ଏମିତି ତାଙ୍କ ପୁଅ ମା ପିଲାମାନଙ୍କୁ ଏଇଭଳି ଆଗ ପାଠରେ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଆଉ ଓଡ଼ିଶା ପାଇଁ ଯୋଉ ସଂସ୍କୃତି ବିଭାଗରେ ଯୋଉ ଭାବୁଥିଲେ ଆମ ଓଡ଼ିଶାର ଖାଲି ଐତିହ୍ୟକୁ ନେଇକି ଆମେ ଗର୍ବ କରିବା, କିନ୍ତୁ ପ୍ରକୃତରେ ଆଜି ଆମ ପିଲା ଯୋଉ ଜାତୀୟ ସ୍ତରରେ ଏବଂ ପୁଣି ତାଙ୍କର ଯୋଜନା ରହିଛି ସେ ଆନ୍ତର୍ଜାତୀୟକୁ ଯିବେ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ସେଇଟା ବହୁତ ଆମ ପାଇଁ ଗର୍ବ। ଆଉ ଏ ପରିପ୍ରେକ୍ଷୀରେ ଯୋଉ ପିଲାମାନେ ବି ଆଗକୁ ଆସୁଛନ୍ତି ଯେ ସରକାର।